କିଛି ମୁରୁଜ, କିଛି ଚାଉଳ ସେମାନେ କରୁଛନ୍ତି, କିନ୍ତୁ ପାରମ୍ପରିକ ଝୋଟିଟା ସମ୍ପୂର୍ଣ୍ଣ ରୂପରେ ଚାଉଳ ଚୁନାରେ କରାହେଉଛି ଏବଂ ଏଇ ଝୋଟି ମହୋତ୍ସବରେ ଆମେ ଏହାକୁ କେମିତି ଭାବରେ ନିଶ୍ଚିତ।
ମେସେଜ ଆମେ ଦେଇଥିଲୁ ପୁରପଲ୍ଲୀରେ ଥିବା ମହିଳାମାନଙ୍କୁ, ଝିଅ, କୁନି କୁନି ଝିଅମାନେ ବି ଆସିଛନ୍ତି। ସବୁ। ଆଜିକି 7 ବର୍ଷ ହେଲାଣି ଏଇ ଝୋଟି ଅନୁଷ୍ଠାନ ଏ କାମ କରିଚାଲିଛି। ଏହାର ଆମର ପ୍ରକୃତ ଆଭିମୁଖ୍ୟ ଥିଲା ଯେ ଲକ୍ଷେ ଲକ୍ଷ୍ମୀପାଦ କରିକି ଆମେ ଏଇଟା ଆରମ୍ଭ କରିଥିଲୁ। କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା ସେତେବେଳେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ଆମର ଏ ନାଁଟା ବାହାରିବା ପାଇଁ, ଯେ ଓଡ଼ିଶାର ଯେଉଁ ନାରୀମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ସଚେତନା ସୃଷ୍ଟି କରିକି ସେମାନେ କେମିତି ଘରମାନଙ୍କରେ ଝୋଟି କରୁଛନ୍ତି, କେମିତି ସୁନ୍ଦର ଭାବରେ ଆଙ୍କୁଛନ୍ତି, ତାକୁ କେମିତି ଦୈନନ୍ଦିନ ଜୀବନରେ ଧର ମାର୍ଗଶିର ମାସ ଛାଡ଼ିକି ଅନ୍ୟ ସବୁ ପୂଜା ପଦ୍ଧତିରେ କେମିତି ସବୁ କରୁଛନ୍ତି, ତାକୁ ଲୋକଲୋଚନକୁ ଆଣିବା କଥା। ସେଇଦିନରୁ ଏଇଟା ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ତା ଦେହରେ ଆମେ ପାରମ୍ପରିକ ଝୋଟି ବି ଆଙ୍କୁଛୁ ଆଉ ରଙ୍ଗୋଲି ବି ଆଙ୍କୁଛୁ।
କିନ୍ତୁ ଆଭିମୁଖ୍ୟ ଯୋଉଟା ଥିଲା ଲକ୍ଷେ ଲକ୍ଷ୍ମୀପାଦ, ସେଟା କିନ୍ତୁ ଲକ୍ଷ୍ମୀ ପାଦୁକା ବର୍ତ୍ତମାନ ହରିଗଲେ, ପୁଣି ଅଲଗା ଆସିଗଲା।
ଲକ୍ଷ୍ମୀ ନା, ଆମେ ଏବେ ଚାହୁଁଛୁ ଯେ ଆମକୁ ନିଜକୁ ପ୍ରତିପାଦିତ କରିବାକୁ ପଡ଼ିବ ଯେ ଓଡ଼ିଆର ନାରୀ କାହା ସହିତ ମିଶିକି ନାହିଁ, ସେ ସେପାରେଟଲି ନିଜେ କିଛି କରିପାରେ। ତେଣୁ ସେ ଦିଗକୁ ଆମେ ଆକୃଷ୍ଟ ହେଉଛୁ ଯେ ଓଡ଼ିଶାର ନାରୀମାନଙ୍କର ଯେଉଁ ଝୋଟି, ଯେଉଁ ଆଲପନା ବୋଲି କୁହାହେଉଛି, ସେଟା ଆମେ ବେଙ୍ଗଲମାନଙ୍କ ଭିତରେ ନାହୁଁ। ଆମର ସ୍ୱତନ୍ତ୍ର ଝୋଟି ଅଛି। ଆମର ଶ୍ରେୟା ଚଣ୍ଡାଳୁଣୀ ଯେଭଳିଆ ଲକ୍ଷ୍ମୀପାଦ କରିଥିଲା, ଯେଭଳିଆ ପଦ୍ମଫୁଲ ଆଙ୍କିଥିଲା, ସେଇ ସବୁ ପାରମ୍ପରିକ ଝୋଟି, ଆମର ଓଡ଼ିଶାର ଯେଉଁ ପାରମ୍ପରିକ ଝୋଟି, ସେଇ ଝୋଟି ଉପରେ ଆମେ ବେଶୀ ଏମ୍ଫାସିସ୍ ଦେଇଛୁ। ଏବଂ ଆଜିକାଲିକା ପିଲାମାନେ ଯେଉଁ ସବୁ କେତେ ରକମର ମୋବାଇଲରେ ଯେଉଁ ଅଛି, ଯେଉଁ ନେଟ୍ରେ ଯେତେ ରକମର ବାହାରୁଛି, ସେଗୁଡ଼ା ବି ଆଙ୍କୁଛନ୍ତି। ବିଭିନ୍ନ ରଙ୍ଗର ରଙ୍ଗୋଲି ମଧ୍ୟ ଆଙ୍କା ହେଉଛି। କେମିତି ତା ହାତର କେତେ ରକମର ସୂକ୍ଷ୍ମ କାରୁକାର୍ଯ୍ୟ ହେଇପାରେ, ସେଟା ସେ ଦେଖେଇବା ପାଇଁ ଚାହୁଁଛି। ସେଇଟାକୁ ଆମେ ଲୋକଙ୍କ ଭିତରେ ଦେଖାଉଛୁ। ଲୋକ ସେଇଟା ଚାହୁଁଛନ୍ତି, ଦେଖିକି ଆନନ୍ଦ ଅନୁଭବ କରନ୍ତୁ ଏବଂ ସମସ୍ତଙ୍କ ଭିତରେ ଏ କଥାଟା ଆହୁରି ସୁଦୂର ପ୍ରସାରୀ ହେଉ ଯେ ଓଡ଼ିଶା ନାରୀମାନେ କିଛି କମ୍ ନୁହନ୍ତି, ସେମାନେ ବହୁତ ଭଲ କଳା ତାଙ୍କ ଭିତରେ ରହିଛି। ସେ କଳାକୁ ଆମେ ଗାଁ ଗହଳିରୁ ଆଣିକି ପ୍ରତିଷ୍ଠିତ କରିବାକୁ ଚାହୁଁଛୁ। ସହରରେ ସମସ୍ତେ ଜାଣନ୍ତୁ, ସବୁ ଅଞ୍ଚଳରେ ଜଣାଯାଉ ଯେ ଏମାନେ କେମିତି ଭଲ ଭାବରେ ଝୁଣ୍ଟି କରୁଛନ୍ତି, ଆଲପନା ଦେଉଛନ୍ତି ସବୁ।
ନିଶ୍ଚିତ ରୂପରେ ଆପଣଙ୍କ ଆରମ୍ଭରୁ କହିବା ଇଏରେ ମୁଁ ପ୍ରଥମେ କହିବାକୁ ଚାହୁଁଛି, ମୋ ନାଁ ଅର୍ଚ୍ଚନା ନନ୍ଦୀ, ମୁଁ ଝୋଟି ପ୍ରତିଷ୍ଠାନର ସାଧାରଣ ସମ୍ପାଦିକା। ଏବଂ ସେହି ହିସାବରେ ଆପଣମାନେ ନିଶ୍ଚିତ ରୂପରେ ଲକ୍ଷ୍ୟ କରୁଥିବେ କେମିତି ଭାବରେ ଆମେ ଏଇ ଯେଉଁ ପ୍ରତିଷ୍ଠାନ ମାଧ୍ୟମରେ ୟାକୁ ଗୋଟେ ମହୋତ୍ସବର ରୂପ ଦେଇଛୁ। ଏବଂ ଏଇ ମହୋତ୍ସବ ଆମେ ଲଗାତାର ଭାବରେ ଆଜି 11 ବର୍ଷ ଧରିକି କରିଚାଲିଲୁଣି, କିନ୍ତୁ କରୋନା ପାଇଁ 2 ବର୍ଷ ଆମର ବନ୍ଦ ଥିଲା। ଏବଂ ଯେଉଁ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଆଜି ଝୋଟି ମହୋତ୍ସବ, ଏବଂ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ୟାକୁ ବହୁତ ପ୍ରଚାର ପ୍ରସାର କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଆପଣମାନେ ଯେଉଁ ଓଡ଼ିଆଣୀର ଯେଉଁ ପରିଚୟ, ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଯେଉଁ ଆମର ଲକ୍ଷ୍ମୀ ସାଆନ୍ତାଣୀ ଯାଇଥିଲେ ଶ୍ରେୟା ଚଣ୍ଡାଳୁଙ୍କ ଘରକୁ, ଏଇ ଝୋଟି ମାଧ୍ୟମରେ ସେ ସୁନ୍ଦର ଭାବରେ ତାର ଘରର ପରିବେଶ ସୃଷ୍ଟି କରିଥିଲା ବୋଲି ଆଜି ଓଡ଼ିଆଣୀମାନେ ମଧ୍ୟ ଭାବନ୍ତି ଲକ୍ଷ୍ମୀ ମାଙ୍କୁ ଯଦି ଧରି ରଖିବାକୁ ଦରକାର ପଡ଼େ, ସେତେବେଳେ ନିଶ୍ଚିତ ରୂପରେ ଆମେ ସୁନ୍ଦର ପରିବେଶ ସୃଷ୍ଟି କରିବା ଦରକାର ଏବଂ ଝୋଟି ତିଆରି କଲେ ଭଲ ଦେଖାଯାଏ। ଏବଂ ଆଜି ଆପଣ ଏଇଠି ଲକ୍ଷ୍ୟ କରୁଛନ୍ତି ନିଶ୍ଚିତ ରୂପରେ ଆମର ଦୁଇ ପ୍ରକାରର ଝୋଟି ହେଉଛି। ଗୋଟେ ହେଉଛି ପାରମ୍ପରିକ ଝୋଟି, ଗୋଟେ ହେଲା ଆଧୁନିକ ଝୋଟି, ଏବଂ ତା ଭିତରେ ରଙ୍ଗୋଲି ମଧ୍ୟ ରହିଛି। କେମିତି ଯେଉଁ ଚାଉଳ ଚୁନାରେ ଝୋଟି ତିଆରି ହେଉଛି ଏବଂ ଚାଉଳ ଚୁନା ସାଙ୍ଗରେ କେମିତି ଭାବରେ ଯେଉଁ ରଙ୍ଗୋଲିକୁ ମିଶାଇ କେମିତି ଭାବରେ ଗୋଟେ ଗୋଟେ ମେସେଜ ସେମାନେ ମଧ୍ୟ ଦେଉଛନ୍ତି ଆମର ଆଜି ସମାଜକୁ। କିଏ କେତେ ପ୍ରକାରର ଆପଣ ଦେଖୁଥିବେ, ଗୋଟିଏ କେଉଁଠି ପ୍ରଦୂଷଣ ଉପରେ ମେସେଜ କରିଛନ୍ତି ତ କେଉଁଠି ଆଲୋକର ଦିବସ କରିବା ପାଇଁ ମେସେଜ କରିଛନ୍ତି, କେଉଁଠି ଆମର ଝୋଟିଆଣୀ ଓଡ଼ିଆଣୀ ମାନେ ବସିକି ସୁନ୍ଦର ଭାବରେ ତାଙ୍କର ଚାଉଳ ଚୁନାରେ ସେମାନେ ଝୋଟି ତିଆରି କରୁଛନ୍ତି। ଆପଣ ଏଇଥିରୁ ନିଶ୍ଚିତ ରୂପରେ ବୁଝିପାରୁଥିବେ, ଏ ସଂସ୍କୃତି, ଏ ପରମ୍ପରା କେବଳ ବାଲେଶ୍ୱର ମାଟିରେ ହିଁ ଜନ୍ମ ନେଇଛି ଏବଂ ସାରା ଓଡ଼ିଶାରେ କେଉଁଠି ପାଇବେ ନାହିଁ, କାରଣ ଏଇଟା ହେଉଛି ଗୋଟିଏ ଫକୀରମୋହନଙ୍କର ମାଟି, ଯେଉଁ ସଂସ୍କୃତି ଭାଷା ସମ୍ପନ୍ନର ମାଟି। ଏଇ ମାଟିରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେ ଯାହା କରୁ, ଆଗାମୀ ଦିନରେ ସାରା ଓଡ଼ିଶା ତାକୁ କରେ ଏବଂ ଆକୁ ଆମେ ଚେଷ୍ଟା କରୁଛୁ କେମିତି ଭାବରେ ୟୁନିଭର୍ସିଟି ସାଙ୍ଗରେ ୟାର ସେମିନାର କରିବା ପାଇଁ। ଏବଂ ସେଥିପାଇଁ ଆମେ ଆଜି ଆମର ୟୁନିଭର୍ସିଟିର ଭିସିଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରୁଛୁ। ଭିସି ମଧ୍ୟ ଆସିବେ, ଆମର ଗେଷ୍ଟ ହେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଗେଷ୍ଟ ହେଇଛନ୍ତି ଏବଂ ଆମର ଯେଉଁ କଲଚରାଲ ଅଫିସର ମଧ୍ୟ ଅଛନ୍ତି। ଆମେ ଆକୁ କଲଚରାଲ ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ, କେମିତି ଭାବରେ ଆମର ଝୋଟିକୁ ମାନ୍ୟତା ମିଳୁ, ଆକୁ ଆମକୁ ବେଙ୍ଗଲୀ ଆଲପନା ସାଙ୍ଗରେ ଯୋଡ଼ା ନଯାଉ, ଝୋଟିକୁ ଆମର ଝୋଟିର ମାନ୍ୟତା ଦିଆଯାଉ। ସେଥିପାଇଁ ଆମେ ଆଗାମୀ ଦିନରେ ସରକାରଙ୍କ ଉପରେ ପ୍ରେସର ପକାଇବୁ, ଚାପ ପକାଇବୁ ଏବଂ ଦରକାର ପଡ଼ିଲେ ଓଡ଼ିଶାରୁ କେନ୍ଦ୍ର ପର୍ଯ୍ୟନ୍ତ ଆମେ ମଧ୍ୟ ଲଢ଼େଇ ଜାରି ରଖିବୁ। ସେଥିପାଇଁ ଆମର ଏ ଅନୁଷ୍ଠାନ ମାଧ୍ୟମରେ ଆପଣଙ୍କୁ ମେସେଜ ଦେଉଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆଜି ଯେଉଁମାନେ ଆସିଛନ୍ତି, ସେମାନେ ସୁନ୍ଦର ଭାବରେ ଆଙ୍କୁଛନ୍ତି, ସେମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଛନ୍ତି। ସେଥିପାଇଁ ଧନ୍ୟବାଦ।
ପ୍ରକୃତରେ ପ୍ରଥମ ଆଭିମୁଖ୍ୟ ଆମର ଥିଲା ଯେ ଏଇ ଝୋଟିକୁ ବିଶ୍ୱସ୍ତରରେ ମାନ୍ୟତା ଦେବା ପାଇଁ, ସେ ରେକର୍ଡ଼ କରିକି ହେଉ ବା ମେଳା କରିକି ହେଉ ବା ପ୍ରତିଯୋଗିତା, ପ୍ରଦର୍ଶନୀ ଇତ୍ୟାଦି। ତେବେ ଏ 2009ରୁ ଆରମ୍ଭ ହୋଇଥିବା ଏଇ ଜିନିଷଟି, ଏଇ କାର୍ଯ୍ୟକ୍ରମଟି ପଥ ପ୍ରାନ୍ତରରୁ ଲକ୍ଷ ଲକ୍ଷ୍ମୀପାଦ, ଲକ୍ଷ ଲକ୍ଷ୍ମୀପାଦରୁ ଝୋଟି ମହୋତ୍ସବକୁ ଆସିଛି। ଆମେ ସପ୍ତମ ବର୍ଷରେ ଲକ୍ଷ୍ମୀ ମାନେ ମହୋତ୍ସବ କରୁଛୁ। ଏଥିରେ ଶହ ଶହ ଛାତ୍ର ମାନେ ପ୍ରତିଯୋଗୀ ଭାଗ ନିଅନ୍ତି, ଶହ ଶହ ଝୋଟି ପ୍ରେମୀ ଭାଗ ନିଅନ୍ତି, ଆଉ ଆଲୋଚକ, ସଂଗଠକ ଏମାନେ ସମସ୍ତେ ଏଥିରେ ଭାଗ ନେଇକି ଏଇ କାର୍ଯ୍ୟକ୍ରମ ମହୋତ୍ସବ ଭାବରେ ଏବେ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଭାରତରେ ଯେତେ ଭୂ ଅଳଙ୍କରଣ ରହିଛି, ଭୂମିରେ ଯେଉଁ ଚିତ୍ର କରିବାର ଯେଉଁ ଅଳଙ୍କରଣ, ପାରମ୍ପରିକ ଅଳଙ୍କରଣ ରହିଛି, ସେଗୁଡ଼ିକ ଭିତରୁ ପ୍ରାୟ ଭାରତର ସମସ୍ତ ଭୂ ଅଳଙ୍କରଣ ଗୋଟେ ସର୍ବଭାରତୀୟ ସ୍ତରରେ ମାନ୍ୟତା ପାଇଥିଲା ବେଳେ ଆମ ଓଡ଼ିଶାର ଝୋଟି, ଚିତା, ମୁରୁଜ ଇଏ ବିଲକୁଲ ମାନ୍ୟତା ପାଇନାହିଁ ଜାତୀୟ ସ୍ତରରେ। ତେଣୁ ଏହାକୁ ମାନ୍ୟତା ଦେବା ପାଇଁ ଇଏ ଗୋଟିଏ ଆମର ମହୋତ୍ସବ କୁହନ୍ତୁ ବା ଆନ୍ଦୋଳନ କୁହନ୍ତୁ, ଆମେ ସେଇ ଆନ୍ଦୋଳନ କରୁଛୁ। ୟା ମାଧ୍ୟମରେ ସରକାରଙ୍କ ନଜରକୁ ଆଣିବା, ପ୍ରଶାସକଙ୍କ ନଜରକୁ ଆଣିବା ଯେ ଓଡ଼ିଶାର ଝୋଟି କଳାକୁ ଏହାକୁ ଏବଂ ଝୋଟି ଶିଳ୍ପୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ପରିଚୟ ଦିଆଯାଉ ଏବଂ ଝୋଟି ଯେଉଁ ପରମ୍ପରା ସଂସ୍କୃତିକୁ ଆହୁରି ବିକାଶ କରାଯାଉ। ଝୋଟି ସଂସ୍କୃତି ପରମ୍ପରାକୁ କେହି ବୁଡ଼େଇ ପାରିବେ ନାହିଁ, ଏଟା ନିଶ୍ଚୟ, କିନ୍ତୁ ବିକାଶ ହେଇପାରୁନାହିଁ। ଯେଉଁ ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାଣୁ ହେଇକି ରହିଯାଇଛି, ତାକୁ ଆହୁରି ତା'ର ବିଭିନ୍ନ ଯେଉଁ ଭୂ ଅଳଙ୍କରଣ ରହିଛି ସାରା ଭାରତରେ, ସେମାନେ ସବୁ ବିକାଶ କରିକି ଆଗକୁ ଆଗକୁ ଯାଇଛନ୍ତି। କିନ୍ତୁ ଆମେ ସେଇ ଲକ୍ଷ୍ମୀପାଦ ଝୋଟି ମାନେ ଦାଣ୍ଡ ଦୁଆରୁ ଲକ୍ଷ୍ମୀ ଖଟୁଳି ପର୍ଯ୍ୟନ୍ତ ରହିଯାଇଛୁ, ଆଉ ଦାଣ୍ଡରୁ ଆମେ ରାଜଧାନୀ ପର୍ଯ୍ୟନ୍ତ କିମ୍ବା ରାଜପଥ ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରିନୁ। ସେଇଟା ହିଁ ଆମର ଆଭିମୁଖ୍ୟ, ସେଇଥିପାଇଁ ଏ ସଂଗ୍ରାମ, ସେଥିପାଇଁ ଏ ଆନ୍ଦୋଳନ, ସେଥିପାଇଁ ଏ ମହୋତ୍ସବ।
ଚଳିତ ବର୍ଷ କେତେ ଭାଗ ନେଇଛନ୍ତି?
100ରୁ ଉର୍ଦ୍ଧ୍ୱ ପାଖାପାଖି ଭାଗ ନେଇଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଜିଲ୍ଲା ବାହାରେ ବି ଅଛନ୍ତି, ମାନେ ଯାଜପୁରରୁ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, ଭଦ୍ରକରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ବି ଆସିଛନ୍ତି।
ଜିଲ୍ଲା ବାହାରୁ?
ଏହା ବହୁତ ପ୍ରଚାର ପ୍ରସାର ହେଲାଣି ଏବଂ ସମସ୍ତେ ଏ ବର୍ଷ ଝୋଟି ରାଣୀ ଭାବରେ ଆମର ଖୋର୍ଦ୍ଧାରୁ ଜଣେ ଉର୍ମିଳା ରଥଙ୍କୁ ଆମେ ଏ ବର୍ଷ ମନୋନୀତ କରିଛୁ। ଓଡ଼ିଶାରେ ଝୋଟି ପାଇଁ ଉତ୍ସର୍ଗୀକୃତ ଜଣେ ମହିଳାଙ୍କୁ, ଓଡ଼ିଆଣୀକୁ ଆମେ ପ୍ରତିବର୍ଷ ସମ୍ମାନିତ କରୁ। ଏ ବର୍ଷ ଝୋଟିକୁ ଝୋଟି ରାଣୀ ଭାବରେ ଦିଆଯାଉଛି ଆମର ଇୟାକୁ, ଉର୍ମିଳା ରଥ।
ୟାର କାରଣ ହେଉଛି ଆମ ଗାଁ ଗହଳିରେ ରହିଯାଉଥିବା ସ୍ତ୍ରୀ ଲୋକମାନେ, ଝିଅମାନଙ୍କର ଯେଉଁ ଆଲପନା କହୁଛନ୍ତି, ଯେଟା ଆମେ କ'ଣ ଶ୍ରିୟା ଚଣ୍ଡାଳୁଣୀ ଯେଉଁ ଝୋଟି, ସେଇଟାକୁ ଆମେ ଟ୍ରାଡ଼ିସନାଲ୍ ଇଏକୁ ଆମେ ଆଣିବା ପାଇଁ ଏଇ ବର୍ଷ ଆମେ ଝୋଟି ପ୍ରତିଯୋଗିତାକୁ ଚେଞ୍ଜ କରିଦେଲୁ।
କେତେ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି? କୋଉଠି କୋଉଠି ସବୁ ଆସିଛନ୍ତି?
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରୁ ପ୍ରାୟ ଗାଁ ଗହଳିରୁ ବେଶୀ ଲୋକ ଆସିଛନ୍ତି ଏଠି ପ୍ରତିଯୋଗିତା। ଆଉ କୁନି କୁନି ପିଲାମାନେ ବି ବେଶୀ ଇଣ୍ଟରେଷ୍ଟ ଯେ ଆମେ ସେମାନଙ୍କ ଦ୍ୱାରା ଆମେ ଜାଣିପାରୁଛୁ ଯେ ଝୋଟି କେମିତି ସେମାନେ ଆମର ବାଲେଶ୍ୱରର ଲୁକାୟିତ ହେଇକି ରହୁନି, ଏଇଟା ସାରା ବିଶ୍ୱର ଲୁକାୟିତ ପ୍ରତିଭା ପ୍ରକାଶ ପାଉଛି।
ଧନ୍ୟବାଦ ଆପଣମାନେ ଏଠି ଆସି ପହଞ୍ଚିଥିବାରୁ। ତାର ଆଭିମୁଖ୍ୟ ହେଲା ଓଡ଼ିଆଣୀ, ଗୋଟେ ଗୃହିଣୀ ଉପରେ ଏଟାକୁ କରାଯାଇଛି। ଯେଉଁ ଗୃହିଣୀମାନେ କେବଳ ଘର କାମରେ ସୀମିତ ହେଇକି ରହୁଥିଲେ, ତ ସେମାନଙ୍କର ଯେଉଁ ମାର୍ଗଶିର ମାସ ଗୁରୁବାର ହେଲା ଗୋଟେ ଲକ୍ଷ୍ମୀଙ୍କ ପୂଜା। ଯେଉଁ ଲକ୍ଷ୍ମୀଙ୍କ ପୂଜାର ପ୍ରଥମ କାମ ହେଲା ଦୁଆର ମୁହଁକୁ ସଫା କରିକି ଝୋଟି ପକେଇବା। ଝୋଟି ଯେଉଁଟା ଆମ ସଂସ୍କୃତି ପରମ୍ପରାର ଗୋଟେ ନିୟମ, ଯେଉଁଟାକି କରି ଆମେ ବହୁ ପୁରୁଣା କାଳରୁ ଆମର ପୂର୍ବପୁରୁଷମାନେ କରି ଆସୁଛନ୍ତି ଏବଂ ଆମେ ତାକୁ ଦେଖିକି କରିଚାଲିଛୁ। ଏବଂ ମେସେଜ ଏଇଆ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆମର ଯେଉଁ ଆଗ ଆସନ୍ତା ଜେନେରେସନ୍ ଆସୁଛି, ତ ସେ ଜେନେରେସନ୍କୁ ଗୋଟେ ବାର୍ତ୍ତା ଆମେ ଦେଉଛୁ। ତ ସେ ବାର୍ତ୍ତା ଦେଉଛୁ ଯେ ଏଇଭଳିଆ କାମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଏବଂ ଏଇଭଳିଆ କଳାକୃତି କରି ଆଗକୁ ଯାଆନ୍ତୁ। ଏଇଟା ଆମର ଆଭିମୁଖ୍ୟ ରହିଛି। ଯେଉଁ ଝୋଟି ଯେଉଁ ପରମ୍ପରା ଲୁଚି ଯାଉଛି, ତ ଲୋକଲୋଚନକୁ ଆସିପାରୁନି, ସେ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ, ଯେଉଁ ପ୍ରୟାସ ମାଧ୍ୟମରେ ମେସେଜ ଯିବ ଯେ ଆସନ୍ତା ପିଢ଼ି ଏଇଭଳି କାମ କରିଚାଲନ୍ତୁ ଏବଂ ଝୋଟି ପରମ୍ପରାକୁ ବଞ୍ଚେଇ ରଖନ୍ତୁ, କଳା ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ, ଆମ ଓଡ଼ିଶାର ମର୍ଯ୍ୟାଦାକୁ ରକ୍ଷା କରନ୍ତୁ।
ଥିମ୍ଟା ଟିକେ କହିବାଟା କ'ଣ? ଥିମ୍ କ'ଣ କମ୍ପ୍ଲିଟ୍ ହେଲେ ଜଣାପଡ଼ିବ ଥିମ୍ କ'ଣ ଭାଇ।
ମାନେ ଶିକ୍ଷା ସହିତ କଳାକୁ ସମାନତା ମିଳୁନି।
ମୁଁ ସବୁବେଳେ ଭର୍ତ୍ତି କରିଦିଏ, ମୁଁ ଭର୍ତ୍ତି କରିଦିଏ ସବୁବେଳେ।
ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଏହି ଶେଷ ଗୁରୁବାରରେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ସର୍ବପ୍ରଥମେ ଯେତେବେଳେ ଗୋଟେ ଆଭିମୁଖ୍ୟ ଲକ୍ଷେ ଲକ୍ଷ୍ମୀ ପାଦୁକାକୁ ନେଇ ଆରମ୍ଭ କରାହେଇଥିଲା ଝୋଟି ପ୍ରତିଯୋଗିତା, ସେଇ ଝୋଟି ପ୍ରତିଯୋଗିତା ଆଜି ଉତ୍ସବରେ ପରିଣତ ହୋଇଛି। ଆଜି ସେଇ ଝୋଟି ଉତ୍ସବରେ ଏଠି ବହୁତ ସାରା ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ପ୍ରତିଯୋଗୀମାନେ ଆସିଛନ୍ତି। ମା ମାନେ, ଭଉଣୀମାନେ ବିଭିନ୍ନ ପ୍ରକାର ଝୋଟି ଏଠାରେ ମାନେ କରିବା ସହିତ ରଙ୍ଗୋଲି ମଧ୍ୟ କରାଯାଇଛି। କ୍ରିଏଟିଭିଟି ଆମକୁ ଦେଖିବା ପାଇଁ ମିଳୁଛି ଏଠି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବାଲେଶ୍ୱର ସାରା ଭାରତ ବର୍ଷରେ ଯେତେ ସି ବିଚ୍ ଅଛି, କେବଳ ବାଲେଶ୍ୱରରେ ହିଁ ଦେଖିବା ପାଇଁ ମିଳେ ନୀଳରକ୍ତ କଙ୍କଡ଼ା। ସେଇ ନୀଳରକ୍ତ କଙ୍କଡ଼ାକୁ ସୁରକ୍ଷିତ ଦେବା ପାଇଁ ଏଠାରେ ବାଲେଶ୍ୱରର ଯେଉଁ ଜୁଲୋଜି ଲେକ୍ଚର ଅଛନ୍ତି ଉପାସନା ପଟ୍ଟନାୟକ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି। ସେଇ ମ୍ୟାଡ଼ାମ ଏଠି ତିଆରି କରିଛନ୍ତି ନୀଳରକ୍ତ କଙ୍କଡ଼ା ସୁରକ୍ଷିତ କିଭଳି ରହିବ ତାର ମେସେଜ ଦେବା ପାଇଁ ସେ ତିଆରି କରିଛନ୍ତି। ତାଙ୍କର କିଛି ଆମେ ଅନୁଭୂତି ନେବୁ, ପ୍ରତିକ୍ରିୟା ନେବୁ, କାହିଁକି ସେ ୟାକୁ ଆପଣେଇଲେ। ମ୍ୟାଡ଼ାମ, ସର୍ବପ୍ରଥମେ ଆପଣ ଈଶ୍ୱର ଟିଭିକୁ ସ୍ୱାଗତ କରିବି। ଆଜି ଝୋଟି ପ୍ରତିଯୋଗିତା ଯେଉଁ ହେଉଛି, ଉତ୍ସବ ହେଉଛି, ଆପଣ ଗୋଟେ ବାଲେଶ୍ୱରକୁ ମାନେ ଗୋଟେ ନୂଆ
Thank you for giving me the opportunity. This is Upasana Patnaik from Baleshwar. So ଆଜି ନସିରେ ଫାର୍ଷ୍ଟ ଟାଇମ୍ ପାଇଁ ଝୋଟି ପ୍ରତିଯୋଗିତାକୁ ମୁଁ ଆସିଲି ଆଣ୍ଡ ଏଟା ମୁଁ ଜାଣିଥିଲି ଆକ୍ଚୁଆଲି କେଶୁ ସାର୍ଙ୍କ ଗୋଟେ ପୋଷ୍ଟର ଡିଜାଇନିଂ ଆଡଭର୍ଟାଇଜମେଣ୍ଟରେ ଦେଇଥିଲେ। ଆଗରୁ ମୁଁ ସ୍କୁଲରେ, କଲେଜରେ ପାର୍ଟିସିପେଟ୍ ବହୁତ କରିଛି, ବଟ୍ ନସି କେବେ ଆସିନଥିଲି। ସୋ ଏଟା ଆମର ଲାଷ୍ଟ ଗୁରୁବାର ମାଣବସାର, ତ ସେଠି ଝୋଟି ପ୍ରତିଯୋଗିତା ସାର୍ ଅର୍ଗାନାଇଜ କରିଥିଲେ। ଦୁଇଟା ଥିମ୍ ଥିଲା, ଗୋଟେ ଟ୍ରାଡିସନାଲ, କ୍ରିଏଟିଭ। ସୋ ମୁଁ ବହୁତ ଚିନ୍ତା କଲି ଆ ପାଇଁ। ମୋତେ ଆଟଲିଷ୍ଟ 10 ଟୁ 12 ଡେଜ୍ ଲାଗିଛି ଚିନ୍ତା କରିବା ପାଇଁ ଯେ ମୁଁ ଟ୍ରାଡିସନାଲରେ ଯିବି ନା କ୍ରିଏଟିଭରେ ଯିବି। ତାପରେ ମୁଁ କହିଲି ନା, ଟ୍ରାଡିସନାଲରେ ତ ବହୁତ ଲୋକ ଥିବେ ଏବଂ ଯେଉଁମାନେ ପିଓରଲି ଟ୍ରାଡିସନାଲ ଝୋଟି କରିବେ, ସେମାନେ ନିଶ୍ଚିତ ଭାବରେ ବହୁତ ବେଷ୍ଟ ବି କରିବେ। ତ ମୁଁ କିଛି ନୂଆ କରିବି। ତ ମୋର ଟିକେ ସବୁବେଳେ ମାନେ ତ କିଛି ନୂଆ କରିବି, କିଛି ନୂଆ କରିବି, ସେଇଟା ମୋର ଗୋଟେ ହବି। ତ ମୁଁ ଆଜି ନୂଆ କଲି କ୍ରିଏଟିଭ ଆର୍ଟରେ ମୁଁ ନେଲି କ୍ରିଏଟିଭ ଗ୍ରୁପରେ। ତ ସେଠି ମୁଁ କିଛି ନୂଆ କରିବାର ଉଦ୍ଦେଶ୍ୟ ମୋର ହେଉଛି, ମୁଁ ଭାବିଲି ଯେ ହର୍ସ କ୍ରାବ ଉପରେ କରିବି। ତ ମୁଁ ତାର କନଜରଭେସନ ବି କରିବା ପାଇଁ ଯାଏ ଏଜ୍ ଏ କନଜରଭେସନିଷ୍ଟ। ତ ମୁଁ କହିଲି ସେଇଟା ଯଦି ମୁଁ କରିବି, ହୁଏତ ବହୁତ ସାରା ଲୋକ ତ ସେଠି ଗ୍ୟାଦରିଂ ହେଇଥିବେ, ଆଟଲିଷ୍ଟ ସମାଜକୁ ଗୋଟେ ମେସେଜ ମିଳିପାରିବ ଯେ ୟାର ମେଡିସିନାଲ ଭ୍ୟାଲ୍ୟୁ ବହୁତ ଅଛି। ଆଟଲିଷ୍ଟ ତାକୁ ଯଦି ମରିଯାଉଛନ୍ତି, ଆକୁ ରେସ୍କ୍ୟୁ କରନ୍ତୁ କି ଯଦି ମାରୁଛନ୍ତି ତାହେଲେ ମାରନ୍ତୁ ନାହିଁ। ଏବଂ ଏଇଟା ଆମ ବାଲେଶ୍ୱରର ଗୋଟେ ବହୁତ ବଡ଼ ଗୌରବ ଐତିହ୍ୟ, ଯେଉଁଟାକି ଆମରି କୋଷ୍ଟାଲରେ ଏଇଟା ବହୁତ ପରିମାଣରେ ଦେଖାଯାଏ, ବହୁତ ପରିମାଣରେ ଦେଖାଯାଏ।
ନୀଳରକ୍ତ କଙ୍କଡ଼ା।
ନୀଳରକ୍ତ କଙ୍କଡ଼ା ବହୁତ ପରିମାଣରେ ଦେଖାଯାଏ। ସୋ ଲୋକାଲ ଲୋକ ତାକୁ କି ନୀଳରକ୍ତ କଙ୍କଡ଼ା କୁହନ୍ତି, ରାମଲଖନ କଙ୍କଡ଼ା ବି କୁହନ୍ତି। ତ ଏଇଟା ଆମର ଯୋଉ ବଡ଼ ବଡ଼ ଫିସିଂ ନେଟ୍ ଅଛି, ତା ଦେହରେ ପଡ଼ିଯାଆନ୍ତି, ତା ଗୋଡ଼ ଗୁଡ଼ା ଛନ୍ଦି ହେଇଯାଏ, ତା ଦେହରେ ପଡ଼ିଯାଆନ୍ତି। ଲୋକ ତାଙ୍କୁ ଜାଣିପାରୁନାହାନ୍ତି, ହଁ ପଡ଼ିଛି ତ ପଡ଼ିଛି, ନେଟ୍ ଛାଡ଼ି ଦେଇଗଲେ ସେମାନେ ମରିଯାଉଛନ୍ତି। କିନ୍ତୁ ହେଉଛି କ'ଣ ଫାଇନାଲି ତ ଆମର ଗୋଟେ ମେରିନ୍ ସ୍ପେସିସ୍, ଯୋଉଟାକି ଏଣ୍ଡେଞ୍ଜର୍ଡ ସ୍ପେସିସ୍, ତାକୁ ଯଦି ଆମେ ନଷ୍ଟ ହେବାରୁ ରକ୍ଷା କରିପାରିବେ, that's a great step for us and for the society and as well as for the marine conservation system and as well as for the ecosystem and environment. So ଯଦି ସମସ୍ତେ ଏମିତି ଚିନ୍ତା କରିବେ, ତାହେଲେ କେତେ ଭଲ ହୁଅନ୍ତାନି ଯେ ଗୋଟେ ବେଟର କନଜରଭେସନ ହେଇପାରନ୍ତା ଗୋଟେ ସ୍ପେସିସ୍ର। ଏମିତି କେତେ ସ୍ପେସିସ୍ ବିଲୁପ୍ତ ପ୍ରାୟ ହେଇଗଲାଣି, ସବୁ ରେଡ୍ ଡାଟା ଆଇୟୁସିଏନ୍ ଲିଷ୍ଟରେ ଏଣ୍ଡେଞ୍ଜର୍ଡ ବୋଲି ତାଙ୍କୁ ଘୋଷିତ କରିଦିଆଯାଉଛି। ତ ଏଇଟା ହିଁ ମୋର ମୋଟୋ ଆଜିର ଏଇ ଝୋଟି କରିବାର। ତ ମୋ ଝୋଟିରେ ମୁଁ କରିଛି ଆଗେ ପ୍ରଥମ ମୁଁ ମାନେ କହିବା ପାଇଁ ତ ମାନେ ଟିକେ ଇଏ ଲାଗୁଛି, କିନ୍ତୁ ମୁଁ ମୋ ଚିତ୍ରଟାକୁ ଆଗେ ଫାର୍ଷ୍ଟ ବନେଇଛି ଏଜ୍ ଏ ୱିମେନ୍ କନଜରଭେସନିଷ୍ଟ, ତାପରେ ଢେଉ, ତାପରେ ଆପଣ mangrove plant, then horseshoe crab, then high tide, then boating ବନେଇଛି। ବୋଟିଂ ସିଷ୍ଟମ ଦ୍ୱାରା ବି ଏମାନେ
ମ୍ୟାଡ଼ାମ, କ'ଣ ସେଟା ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି?
ଯେ conservation of horseshoe crab. So it can save various lives and it has a great utility in biomedical stream. Thank you.
ଆପଣ ଶୁଣୁଥିଲେ, ମ୍ୟାଡ଼ାମ ହେଉଛନ୍ତି ଉପାସନା ପଟ୍ଟନାୟକ, ଜଣେ ଜୁଲୋଜି ଲେକ୍ଚର ଅଛନ୍ତି। ସେ ଗୋଟେ ସୋସାଇଟିକୁ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ନୀଳରକ୍ତ କଙ୍କଡ଼ା ଆଜି ବିଲୁପ୍ତ ହେବାକୁ ବସିଛି। ବହୁତ ସାରା ବୁଦ୍ଧିଜୀବୀ ଅଛନ୍ତି, ହେଲେ ତାକୁ ସୁରକ୍ଷିତ ଦେବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ, ଏ ବଂଶକୁ ଯେଉଁ ରକ୍ଷା କରିବା ପାଇଁ କେହି ବି ଆଗେଇ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ବାଲେଶ୍ୱରର ଯେଉଁ ସୁନାମଧନ୍ୟ ଆମର ଯେଉଁ ଆର୍ଟିଷ୍ଟ ଅଛନ୍ତି କେଶୁ ଦାସ, କେଶୁ ଦାସ ସାର୍ଙ୍କର ପ୍ରୟାସ ଦୀର୍ଘ ବର୍ଷ ଧରିକି ଜାରି ରହିଛି ନୀଳରକ୍ତ କଙ୍କଡ଼ାକୁ ଯେଉଁ ବଜାୟ ରଖିବା ପାଇଁ, ତାଙ୍କ ବଂଶକୁ ବଞ୍ଚେଇ ରଖିବା ପାଇଁ। ସେହି ପ୍ରୟାସ ଏ ମ୍ୟାଡ଼ାମ ଏଠି ଲୋକଙ୍କୁ ଦେଖେଇଛନ୍ତି, ସୋସାଇଟିକୁ ମେସେଜ ଦେଇଛନ୍ତି କେମିତି ଏହାର ବଂଶବୃଦ୍ଧି କରାଯିବ। ଇଏ ହେଉଛି ଗୋଟେ ସବୁଠୁ ଆଜିକା ଦିନରେ ସମସ୍ତେ ତ ଝୋଟି କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର କରିଛନ୍ତି, କିନ୍ତୁ କ୍ରିଏଟିଭିଟି ଗୋଟେ ବାଲେଶ୍ୱରର ଯେଉଁ ଐତିହ୍ୟକୁ ନେଇକି ସେ କରିଛନ୍ତି, ସମସ୍ତଙ୍କ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ଆମେ ମଧ୍ୟ ଶ୍ରୀ ଈଶ୍ୱର ଟିଭି ପରିବାର ପକ୍ଷରୁ ତାଙ୍କୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସେ ଢେର ସାରା ଆଗକୁ ଏଭଳି ମେସେଜ ଦିଅନ୍ତୁ, ଆଗକୁ ଯାଆନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ଗିରି।